ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 27 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, 30 ଓ 31ରେ ବର୍ଷା। ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବାର ସମ୍ଭାବନା ରହିଛି। କିନ୍ତୁ 30 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ ଆସିବାର ରହିଛି, ଯାହାର ପ୍ରଭାବରେ 30 ଓ 31 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ପଶ୍ଚିମା ଝଡ଼ ପ୍ରଭାବରେ 30 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 31 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, 21 ଦିନ ଅନଶନ ଶେଷ କଲେ ସୋନମ ୱାଙ୍ଗଚୁକ। କେବଳ ଲୁଣ ପାଣି ପିଇ 21 ଦିନ ଧରି ବିକ୍ଷୋଭ କରୁଥିବା ବିଶିଷ୍ଟ ପରିବେଶବିତ୍ ତଥା ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକ ମଙ୍ଗଳବାର ନିଜର ଆମରଣ ଅନଶନ ଶେଷ କରିଛନ୍ତି। ଲଦାଖକୁ ରାଜ୍ୟ ମାନ୍ୟତା ଓ ଏହାର ଐତିହ୍ୟକୁ ସୁରକ୍ଷା ଦାବିରେ ସେ ଅଖିଆ ଅପିଆ ବିକ୍ଷୋଭ କରୁଥିଲେ। ମଙ୍ଗଳବାର ସେ ତାଙ୍କ ଅନଶନ ଶେଷ କରିଥିଲେ ହେଁ ଆଗକୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ନମ୍ବର 3, ଆତଙ୍କୀ ହମଲାରେ ଥରିଲା ପାକିସ୍ତାନ। ପୁଣି ଥରେ ଆତଙ୍କୀ ହମଲାରେ ଥରିଲା ପାକିସ୍ତାନ। ତୁର୍ବତରେ ଥିବା ପାକିସ୍ତାନର ଦ୍ୱିତୀୟ ସବୁଠୁ ବଡ଼ ନୌସେନା ଏୟାରବେସ୍ ପିଏନ୍ଏସ୍ଏସ୍ ସିଦ୍ଦିକି ଉପରେ ମଙ୍ଗଳବାର ସକାଳୁ ହୋଇଛି ଜୋରଦାର ହମଲା। ପ୍ରାୟ 3 ଘଣ୍ଟା କାଳ ରକେଟ ମାଡ଼ ସହ ଲଗାତାର ଫାୟାରିଂ କରାଯାଇଛି। ଏହି ଆତଙ୍କବାଦୀ ହମଲା ପାଇଁ ବାଲୋଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ନିଜକୁ ଦାୟୀ କରିଛି। ଏହି ଆକ୍ରମଣରେ କେହି ମୃତାହତ ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 4, ଶକ୍ତି ସ୍ୱରୂପା ସନ୍ଦେଶଖାଲି ପୀଡ଼ିତାଙ୍କ ସହ କଥା ହେଲେ ପିଏମ୍ ମୋଦି। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗର ସନ୍ଦେଶଖାଲି ଅଞ୍ଚଳର ଜଣେ ପୀଡ଼ିତା ରେଖା ପାତ୍ରଙ୍କୁ ବସିରହାଟ ଲୋକସଭା ଆସନରୁ ଟିକେଟ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମାର୍ଚ୍ଚ 26ରେ ସନ୍ଦେଶଖାଲି ମାମଲାର ପୀଡ଼ିତ ଏବଂ ବିଜେପି ପ୍ରାର୍ଥୀଙ୍କ ସହ ଫୋନରେ କଥା ହୋଇଛନ୍ତି। ରେଖା ପାତ୍ରଙ୍କଠାରୁ ନିର୍ବାଚନ ପ୍ରସ୍ତୁତି ବାବଦରେ ପ୍ରଧାନମନ୍ତ୍ରୀ ପଚାରି ବୁଝିଥିଲେ। ଏହି କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦି ରେଖା ପାତ୍ରଙ୍କୁ ଶକ୍ତି ସ୍ୱରୂପା ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ବସିରହାଟ ଆସନରୁ ବର୍ତ୍ତମାନ ବେଙ୍ଗଲ ଫିଲ୍ମର ଅଭିନେତ୍ରୀ ନୁସରତ ଜାହାଁ ସାଂସଦ ଅଛନ୍ତି। ତେବେ ଏଥର ଟିଏମସି ନୁସରତଙ୍କୁ ଟିକେଟ ଦେଇନାହିଁ। ଟିଏମସି ହାଜି ନୁରୁଲ ଇସଲାମଙ୍କୁ ମଇଦାନକୁ ଓହ୍ଲାଇଛି। ନମ୍ବର 5, ଆଇସିୟୁରେ ଭର୍ତ୍ତି ହେଲେ କୁଖ୍ୟାତ ଡନ୍ ମୁକ୍ତାର ଅନସାରୀ, ଖାଦ୍ୟରେ ବିଷ ଦିଆଯାଇଥିବା ଅଭିଯୋଗ। ଉତ୍ତରପ୍ରଦେଶ ସ୍ଥିତ ବାନ୍ଦା ଜିଲ୍ଲାରେ ବନ୍ଦୀ ଥିବା କୁଖ୍ୟାତ ଡନ୍ ମୁକ୍ତାର ଅନସାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବର୍ତ୍ତମାନ ସେ ବାନ୍ଦା ସ୍ଥିତ ହସ୍ପିଟାଲ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ହସ୍ପିଟାଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କହି ରଖୁଛୁ, କିଛି ଦିନ ପୂର୍ବରୁ ମୁକ୍ତାର ଅନସାରୀ ନିଜ ଜୀବନ ପ୍ରତି ବିପଦ ଥିବା କହିଥିଲେ। ତାଙ୍କୁ କେହି ବିଷ ଦେଇ ମାରିବାର ଷଡ଼ଯନ୍ତ୍ର କରୁଛି ବୋଲି କୋର୍ଟରେ କହିଥିଲେ। ନମ୍ବର 6, ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣରେ ପାଞ୍ଚ ଜଣ ଚୀନ ନାଗରିକଙ୍କର ମୃତ୍ୟୁ। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣରେ ପାଞ୍ଚ ଜଣ ଚୀନ ନାଗରିକଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନୀ ପୁଲିସର ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ଦିନ ଉତ୍ତର ପଶ୍ଚିମ ପାକିସ୍ତାନରେ ଚୀନ ନାଗରିକମାନେ ଯାଉଥିବା ବେଳେ ସେମାନଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ବୋମା ବିସ୍ଫୋରଣରେ ପାଞ୍ଚ ଜଣ ଚୀନ ନାଗରିକଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ଖାଇବର ପଖତୁନଖ୍ୱା ପ୍ରଦେଶର ସାଙ୍ଗଲା ଜିଲ୍ଲାରେ ଚୀନ ନାଗରିକଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରାଯାଇଛି। ନମ୍ବର 7, ଇଡି ହେଫାଜତରେ ଥାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନୂଆ ଆଦେଶ ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଥାଇ ନୂଆ ଆଦେଶ ଜାରି କରିଛନ୍ତି। ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କୁ ଏହା ସୁନିଶ୍ଚିତ କରିଛନ୍ତି କି ହସ୍ପିଟାଲ ଓ କ୍ଲିନିକରେ ଲୋକଙ୍କୁ ମାଗଣାରେ ଔଷଧ ମିଳିବା ଜାରି ରହିଥାଉ, ସେମାନଙ୍କ ଡାକ୍ତରୀ ପରୀକ୍ଷା ବି ସୁନିଶ୍ଚିତ କରାଯାଉ। ସୌରଭ ଭରଦ୍ୱାଜ କହିଛନ୍ତି, ଅରବିନ୍ଦ କେଜରିୱାଲ ଚାହାନ୍ତି କି ଦିଲ୍ଲୀବାସୀଙ୍କୁ ମାଗଣାରେ ଔଷଧ ଓ ଡାକ୍ତରୀ ଚିକିତ୍ସା ମିଳୁଥାଉ। କ୍ରମାଗତ ଭାବେ ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟାବସ୍ଥା କିପରି ଚାଲିଛି ତାହା ଯାଞ୍ଚ କରିବାକୁ ବି କହିଛନ୍ତି। ଦିଲ୍ଲୀବାସୀଙ୍କ ମଙ୍ଗଳକୁ ନେଇ କେଜରିୱାଲ ସବୁବେଳେ ଚିନ୍ତାରେ ଥାନ୍ତି। କେଜରିୱାଲ ଆଦେଶ ମୋ ପାଇଁ ଭଗବାନଙ୍କ ଆଦେଶ ବୋଲି ମୁଁ ମାନି ଆସିଛି। ନମ୍ବର 8, ଚୀନ ଉପରେ ସାଇବର ଆକ୍ରମଣ ଅଭିଯୋଗ ଆଣିଲା ବ୍ରିଟେନ। ବ୍ରିଟେନ ସରକାର ଅଭିଯୋଗ କରିଛନ୍ତି ଯେ ଚୀନ ସାଂସଦ ଏବଂ ନିର୍ବାଚନ ଆୟୋଗଙ୍କ ବିରୋଧରେ ଏକ ଅଶାଳୀନ ସାଇବର ଅଭିଯାନ ଚଳାଇଛି। ସାଇବର ଆକ୍ରମଣ ଅଭିଯୋଗରେ ବ୍ରିଟେନର ଦୁଇ ଜଣ ବ୍ୟକ୍ତି ଏବଂ ଗୋଟିଏ କମ୍ପାନୀକୁ ନିଷିଦ୍ଧ କରିଛି। ଉପପ୍ରଧାନମନ୍ତ୍ରୀ ଅଲିଭର ଡାଉଡେନ୍ କହିଛନ୍ତି ଯେ ସେମାନେ ବେଜିଂକୁ ସମାଲୋଚନା କରୁଥିବା ସାଂସଦଙ୍କ ବିଷୟରେ ସୂଚନା ହାସଲ କରିବାକୁ ଏବଂ 40 ନିୟୁତ ଭୋଟରଙ୍କ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ବ୍ରିଟେନରେ ଥିବା ଚୀନ ଦୂତାବାସ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ନମ୍ବର 9, ମାର୍ଚ୍ଚ 30ରେ ମେରଠ ଆସିବେ ପ୍ରଧାନମନ୍ତ୍ରୀ।
ମାର୍ଚ୍ଚ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରଠରେ ଏକ ରାଲି କରିବେ ବୋଲି ଜଣାଯାଇଛି। ଏହା ଜରିଆରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ ନିର୍ବାଚନୀ ଶଙ୍ଖନାଦ କରିବେ। ମେରଠରୁ ଏଥର ବିଜେପି ରାମାୟଣ ଟେଲି ଧାରାବାହିକରେ ରାମ ଭୂମିକାରେ ଅଭିନୟ କରି ଚର୍ଚ୍ଚିତ ହୋଇଥିବା ଅରୁଣ ଗୋବିଲଙ୍କୁ ପ୍ରାର୍ଥୀ କରିଛି। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ପାଇଁ ବିଜେପି ନେତାମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 10, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଗିରଫଦାରୀକୁ ନେଇ ମୋଦି ସରକାରଙ୍କୁ ଏମିତି କହିଲା ଆମେରିକା। ବାଇଡେନ ପ୍ରଶାସନ ଭାରତର ଆଭ୍ୟନ୍ତରୀଣ କାର୍ଯ୍ୟରେ ହସ୍ତକ୍ଷେପ କରୁଛି। ନିକଟରେ ସିଏଏ ଉପରେ ମନ୍ତବ୍ୟ ଦେବା ପରେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ସମ୍ପର୍କରେ ଆମେରିକାରୁ ଏକ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ରଏଟର୍ସ ସହ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପ ସମୟରେ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି ଯେ କେଜରିୱାଲଙ୍କ ଗିରଫଦାରୀ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ସେ କହିଛନ୍ତି ଯେ ନ୍ୟାୟ, ସମନ୍ୱୟବର୍ତ୍ତୀ ଏବଂ ସ୍ୱଚ୍ଛ ଆଇନଗତ ପ୍ରକ୍ରିୟା ପାଇଁ ଆମେ ସେଠାରେ ସରକାରଙ୍କୁ ପ୍ରୋତ୍ସାହିତ କରୁଛୁ। ନମ୍ବର 11, ରିମାଣ୍ଡ ପରେ ଜେଲ୍ ଗଲେ କବିତା। ରିମାଣ୍ଡ ଅବଧି ଶେଷ ହେବା ପରେ ଦିଲ୍ଲୀର ଏକ କୋର୍ଟ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଜେଲକୁ ପଠାଇ ଦେଇଛନ୍ତି। ତାଙ୍କ ଜାମିନ ଆବେଦନ ଉପରେ ଏପ୍ରିଲ 1 ତାରିଖରେ ଶୁଣାଣି ହେବ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ 15 ତାରିଖରେ କେ କବିତାଙ୍କୁ ଗିରଫ କରିଥିଲେ। ନମ୍ବର 12, କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦାବିରେ ଭାଜପାର ପ୍ରଦର୍ଶନ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବି କରି ରାଜଧାନୀରେ ବିରୋଧ ପ୍ରଦର୍ଶନ କରାଯାଇଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରୁଛନ୍ତି। ଭାଜପା ନେତା ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ସେମାନେ ମଦ ସ୍କାମରୁ ଧ୍ୟାନ ହଟାଇବାକୁ ଚାହୁଁଛନ୍ତି। ସେମାନେ କହିଛନ୍ତି ଯେ ସେମାନେ ଜେଲରୁ ନିର୍ଦ୍ଦେଶ ପାଇଛନ୍ତି। ଅରବିନ୍ଦ କେଜରିୱାଲ ଇଡି ହିଫାଜତରେ ଡ୍ରାମା କରୁଛନ୍ତି। ସେ କହିଛନ୍ତି ଯେ ଗ୍ୟାଙ୍ଗଷ୍ଟର ଏବଂ ଚୋରା ଚାଲାଣକାରୀମାନେ ଯେପରି ଜେଲରୁ ଗ୍ୟାଙ୍ଗ ଚଳାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ଅଫିସ ଚଳାଇବାକୁ ଚାହୁଁଛନ୍ତି। ଅରବିନ୍ଦ କେଜରିୱାଲଙ୍କ ପରି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ନମ୍ବର 13, ଲକ୍ଷପତି ଦିଦି ସ୍କିମ୍, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ନମ୍ବର 14, ପଞ୍ଜାବ ଆସନରୁ ବି ଏକାକୀ ଲଢ଼ିବାକୁ ବିଜେପିର ଘୋଷଣା। ଓଡ଼ିଶା ପରେ ପଞ୍ଜାବ ମେଣ୍ଟ ଉପରେ ରୋକ ଲଗାଇଲା ଭାରତୀୟ ଜନତା ପାର୍ଟି। ପଞ୍ଜାବ ଆସନରୁ ମଧ୍ୟ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି ବିଜେପି। ଅକାଳୀ ଦଳ ସହ ମେଣ୍ଟ ଚର୍ଚ୍ଚା ଉପରେ ବିଜେପି ପୂର୍ଣ୍ଣଚ୍ଛେଦ ପକାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପଞ୍ଜାବ ବିଜେପି ସଭାପତି ସୁନୀଲ ଝାକର। ନମ୍ବର 15, ଦ୍ୱାଦଶ ଶ୍ରେଣୀ ସାଇକୋଲୋଜି ବିଷୟ ପରୀକ୍ଷା ସ୍ଥଗିତ। ଦ୍ୱାଦଶ ଶ୍ରେଣୀ ସାଇକୋଲୋଜି ବିଷୟ ପରୀକ୍ଷା ସ୍ଥଗିତ କରାଯାଇଛି। ମାର୍ଚ୍ଚ 27 ତାରିଖରେ ଏହି ପରୀକ୍ଷା ହେବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ପ୍ରଶ୍ନପତ୍ର ପ୍ୟାକେଟ ହଜିଯିବା କାରଣରୁ ଉକ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେଣୁ ଭାରତୀୟ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ପରିଷଦ ପକ୍ଷରୁ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଉକ୍ତ ପରୀକ୍ଷା ଏପ୍ରିଲ 4 ତାରିଖ ଦ୍ୱିପ୍ରହର 2ଟା ସମୟରେ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ତାହାକୁ ସ୍ଥଗିତ ରଖାଯାଇଛି। ଏନେଇ ବୋର୍ଡ ପକ୍ଷରୁ ଏକ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ନମ୍ବର 16, ସିୟୁଇଟି ୟୁଜି 2024 ପଞ୍ଜୀକରଣ ଅବଧି ବୃଦ୍ଧି, ଏନ୍ଟିଏ ପକ୍ଷରୁ ଘୋଷଣା। ସିୟୁଇଟି ୟୁଜି 2024 ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଛି। ସଂଶୋଧିତ ସିଡ୍ୟୁଲ ମୁତାବକ ଛାତ୍ରଛାତ୍ରୀମାନେ ଏବେ ମାର୍ଚ୍ଚ ମାସ 31 ତାରିଖ ରାତି 9ଟା 50 ସୁଦ୍ଧା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏପ୍ରିଲ 30 ତାରିଖ ପରେ ସିଟି ଘୋଷଣା କରାଯିବ। ମେ ମାସ ଦ୍ୱିତୀୟ ସପ୍ତାହରେ ଆଡମିଟ୍ କାର୍ଡ ଜାରି କରାଯିବ। ମେ ମାସ 15ରୁ 31 ମଧ୍ୟରେ ସିୟୁଇଟି ୟୁଜି ପରୀକ୍ଷା ସିଡ୍ୟୁଲ କରାଯିବ। ଜୁନ୍ 30 ତାରିଖରେ ରେଜଲ୍ଟ ଘୋଷଣା କରାଯିବ। ନମ୍ବର 17, ରେଳ କୋଚ୍ ଫ୍ୟାକ୍ଟ୍ରିରେ ହେବ ବମ୍ପର ପଦବୀରେ ନିଯୁକ୍ତି। ରେଳ କୋଚ୍ ଫ୍ୟାକ୍ଟ୍ରି କପୁରଥଲା ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହା ଅନୁସାରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି କରାଯିବ। ଏହି ଅଭିଯାନ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟ୍ rcf.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଏହି ଅଭିଯାନ ଜରିଆରେ ଭିନ୍ନ ଭିନ୍ନ ଟ୍ରେଡ୍ସ ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଏଥିପାଇଁ ଆବେଦନ ପ୍ରୋସେସ୍ ଚାଲୁ ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପାଇଁ 9 ଏପ୍ରିଲ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି।
ଅଭିଯାନ ରେଳ କୋଚ୍ ଫ୍ୟାକ୍ଟ୍ରି କପୁରତଲାରେ ସମୁଦାୟ 550 ଆପ୍ରେଣ୍ଟିସ୍ ପଦବୀକୁ ପୂରଣ କରିବ। ଏ ନିଯୁକ୍ତି ଅଭିଯାନ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀ ଜଣକୁ ଦଶମ ବୋର୍ଡ ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ଏଥିସହ ପ୍ରାର୍ଥୀଙ୍କ ପାଖେ ଆଇଟିଆଇ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ନିଯୁକ୍ତି ପାଇଁ ବୟସ ସୀମା 15ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଏହି ପଦବୀରେ ନିଯୁକ୍ତି ପ୍ରାର୍ଥୀଙ୍କ ଚୟନ ମେରିଟ୍ ଲିଷ୍ଟ ଆଧାରରେ ହେବ। ନମ୍ବର 18, ବେଙ୍ଗାଲୁରୁରେ ଜଳ ପାଇଁ ହାହାକାର, ଶେଷରେ ୱାର୍କ ଫ୍ରମ୍ ହୋମ୍ର ବଢ଼ିଲା ଡିମାଣ୍ଡ। ବର୍ତ୍ତମାନ ବେଙ୍ଗାଲୁରୁରେ ଜଳର ସମସ୍ୟା ବହୁ ପରିମାଣରେ ବଢ଼ିଯାଇଛି। ଏଠାରେ ପାଣିର ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ କର୍ଣ୍ଣାଟକ ସରକାର ସୂଚନା ଜାରି କରିଛନ୍ତି ଯେ ବର୍ତ୍ତମାନ ବେଙ୍ଗାଲୁରୁରେ ପ୍ରତିଦିନ 500 ମିଲିୟନ ଲିଟର ପାଣି ନିଅଣ୍ଟ ହେଉଛି। ସେହିଭଳି କିଛି ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ମୁତାବକ ସହରରେ 2600 ଏମ୍ଏଲ୍ଡିର ଆବଶ୍ୟକତା ରହିଛି। ପାଣିର ଅସୁବିଧା ସମ୍ମୁଖୀନ ହୋଇଥିବା ଲୋକଙ୍କୁ ଦୃଷ୍ଟିରେ ରଖି ଜଳ ବିଶେଷଜ୍ଞ ଏବଂ ଆଇନ ବିଶେଷଜ୍ଞ ଅସ୍ଥାୟୀ ଆଧାରରେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରେ କାମ ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ କରିବାକୁ କହିଛନ୍ତି। ନମ୍ବର 19, ଅର୍ଥନୀତି ପାଇଁ ଭଲ ଖବର, କମିଲା କରେଣ୍ଟ ଆକାଉଣ୍ଟ ଡେଫିସିଟ୍। ଦେଶର କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ଚାଲୁ ଖାତା କ୍ଷତି ହ୍ରାସ ପାଇଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଡେଫିସିଟ୍ ହାର ପାଇଁ ଜିଡିପି 1.2% ଅର୍ଥାତ୍ 10.5 ଆରବ ଡଲାର ହୋଇଛି। ମଙ୍ଗଳବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2022-23 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଚାଲୁ ଖାତା କ୍ଷତି 16.8 ଆରବ ଡଲାର ଅର୍ଥାତ୍ ଜିଡିପିର 2% ରହିଥିଲା। ହେଲେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଏହା 11.4 ଆରବ ଡଲାର ଅର୍ଥାତ୍ ଜିଡିପିର 1.3% ରହିଛି। ସୂଚନା ଥାଉ କି ସିଏଡି ବିଦେଶକୁ ପଠାଯାଉଥିବା ଧନ ଓ ବିଦେଶରୁ ଦେଶକୁ ଆସିଥିବା ଟଙ୍କା ମାଧ୍ୟମରେ ପାର୍ଥକ୍ୟ ଦର୍ଶାଇଥାଏ। ନମ୍ବର 20, ଗୋପାଳପୁର ପୋର୍ଟ କିଣିଲେ ଶିଳ୍ପପତି ଆଦାନୀ। ଭାରତର ବୃହତ୍ତମ ବାଣିଜ୍ୟିକ ବନ୍ଦର ଅପରେଟର କମ୍ପାନୀ ଆଦାନୀ ବନ୍ଦର ଏବଂ ସ୍ପେଶାଲ ଇକୋନୋମିକ ଜୋନ୍ର ବ୍ୟବସାୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କମ୍ପାନୀ କ୍ରମାଗତ ଭାବେ ନୂତନ ବନ୍ଦରଗୁଡ଼ିକରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଓଡ଼ିଶାର ଗୋପାଳପୁରରେ ଅବସ୍ଥିତ ସାପୁରଜୀ ପାଲୋଞ୍ଜି ଗ୍ରୁପର ଗୋପାଳପୁର ବନ୍ଦର ହାତକୁ ନେଇଛି ଆଦାନୀ ଗ୍ରୁପ ଅଫ୍ କମ୍ପାନୀ। 3080 କୋଟି ଟଙ୍କା ବ୍ୟୟରେ ଗୋପାଳପୁର ପୋର୍ଟ ଲିମିଟେଡ୍ ସହ ଆଦାନୀ ports and special economic zone limited ଚୁକ୍ତି କରିଛି। ପୂର୍ବରୁ ଧର୍ମତାର ବନ୍ଦରକୁ ଜେଏସ୍ଡବ୍ଲ୍ୟୁ ଭିତ୍ତିଭୂମି ଲିମିଟେଡ୍କୁ 710 କୋଟି ଟଙ୍କାର ଏକ ଉଦ୍ୟୋଗ ମୂଲ୍ୟରେ ବିକ୍ରି ହୋଇଥିଲା। ନମ୍ବର 21, ଏସିଆର କୋଟିପତି ରାଜଧାନୀ ପାଲଟିଲା ମୁମ୍ବାଇ। ସାଙ୍ଘାଇ ସ୍ଥିତ ହୁରୁନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କୋଟିପତି ରାଜଧାନୀକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ ମୁମ୍ବାଇ ଏବେ କୋଟିପତି ରାଜଧାନୀ ପାଲଟିଛି। ପୂର୍ବରୁ ବେଜିଂ ଏହି ମାନ୍ୟତାରେ ଥିଲା, ଯାହା ଏବେ ପଛରେ ପଡ଼ିଯାଇଛି। ନ୍ୟୁୟର୍କରେ 119 କୋଟିପତି ଥିବାବେଳେ ଲଣ୍ଡନରେ 97 କୋଟିପତି ଅଛନ୍ତି। ଏହାପରେ ଭାରତ 92 କୋଟିପତିଙ୍କ ସଂଖ୍ୟା ସହ ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ ପ୍ରଥମ ଥର ପାଇଁ ଏସିଆର କୋଟିପତିଙ୍କ ରାଜଧାନୀ ପାଲଟିଛି। ହୁରୁନ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ଭାରତ ତୁଳନାରେ ଚୀନରେ 814 କୋଟିପତି ଅଛନ୍ତି, ବେଜିଂରେ 91 ଜଣ ଏବଂ ମୁମ୍ବାଇରେ 92 ଜଣ କୋଟିପତି ଅଛନ୍ତି। Number 22, real estate project ନିୟମରେ ପରିବର୍ତ୍ତନ, ଖୋଲିବାକୁ ପଡ଼ିବ ତିନିଟି bank account. Real estate sector ଏହାର ନିୟମରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ଡେଭଲପର୍ସ ମାନଙ୍କୁ ପ୍ରତ୍ୟେକ ରିଏଲ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ତିନିଟି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏ ତିନିଟି ବ୍ୟାଙ୍କ ଆକାଉଣ୍ଟ ସମାନ ବ୍ୟାଙ୍କରେ ରହିବ। ମହାରାଷ୍ଟ୍ର ରିଏଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଏହି ପ୍ରସ୍ତାବ ଦେଇଛି। ଏହି ନୂଆ ନିୟମ ଅନୁଯାୟୀ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟର କ୍ଷମତା, ନିୟମ ପାଳନ ଏବଂ ଅଡିଟ୍ ସହଜ ହୋଇଯିବ। ଏହା ବ୍ୟତୀତ ରାଜସ୍ୱ, ସୁଧହାର, ରିଫଣ୍ଡ ଏବଂ କ୍ୟାନସେଲେସନ ପ୍ରକ୍ରିୟା ମଧ୍ୟ ସହଜ ଓ ଶୀଘ୍ର ହେବ। ନମ୍ବର 23, ଏହି ସ୍ଥାନରେ 14 ବର୍ଷରୁ କମ୍ ପିଲା ବ୍ୟବହାର କରିପାରିବେନି ସୋସିଆଲ ମିଡିଆ। 14ରୁ 15 ବର୍ଷର ପିଲାଙ୍କୁ ଆବଶ୍ୟକ ହେବ ପିତାମାତାଙ୍କ ମଞ୍ଜୁରୀ। ଆମେରିକାର ଫ୍ଲୋରିଡା ରାଜ୍ୟରେ 14 ବର୍ଷରୁ କମ୍ ପିଲାମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ସୋମବାର ରାଜ୍ୟର ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ ଏକ ଆଇନରେ ଦସ୍ତଖତ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ 14ରୁ 15 ବର୍ଷର ପିଲାମାନେ ମଧ୍ୟ ସୋସିଆଲ ମିଡିଆ ବ୍ୟବହାର କରିବାକୁ ପିତାମାତାଙ୍କ ସମ୍ମତି ଆବଶ୍ୟକ କରିବେ। ଏହି ପଦକ୍ଷେପ ହେଉଛି ପିଲାମାନଙ୍କୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରତି ଅନଲାଇନ ବିପଦରୁ ରକ୍ଷା କରିବା। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସେହି ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟ ବନ୍ଦ କରିବାକୁ ପଡ଼ିବ, ଯେଉଁଥିରେ ପିତାମାତାଙ୍କ ସମ୍ମତି ନାହିଁ। 1 ଜାନୁଆରୀ 2025ରେ ଏହି ବିଲ୍ ଆଇନରେ ପରିଣତ ହେବ। ଅଣ୍ଡର ଏଜ୍ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବନ୍ଦ କରାଯିବ। ନମ୍ବର 24, ସି ଭିଜିଲ ଆପ୍ 100 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ। ସି ଭିଜିଲ ଆପ୍ ଜରିଆରେ ନିର୍ବାଚନ ପ୍ରକ୍ରିୟା ଉପରେ ନିର୍ବାଚନ ଆୟୋଗ ତୀକ୍ଷ୍ଣ ନଜର ରଖିଛନ୍ତି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ରେକର୍ଡିଂ, ରିପୋର୍ଟିଂ ଏବଂ ସମାଧାନ ପାଇଁ ଏହା ଏକ ଆପ୍। ଏହି ଆପ୍ ଜରିଆରେ ଫଟୋ, ଭିଡିଓ ଇତ୍ୟାଦି ଉଠାଇ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କରେ ଅନଲାଇନ ଅଭିଯୋଗ କରାଯାଇପାରିବ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ କରିବା ପାଇଁ ନିର୍ବାଚନ କମିଶନଙ୍କ ସି ଭିଜିଲ ଆପ୍ ଲୋକଙ୍କ ହାତରେ ଏକ ପ୍ରଭାବଶାଳୀ ଅସ୍ତ୍ର ପାଲଟିଛି। ନାଗରିକମାନେ ଏହି ଆପ୍ ମାଧ୍ୟମରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଏବଂ ବ୍ୟୟ ଉଲ୍ଲଂଘନ ବିଷୟରେ ରିପୋର୍ଟ କରିପାରିବେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ସି ଭିଜିଲ ଆପ୍ ନାଗରିକମାନଙ୍କୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବିଷୟରେ ଜଣାଇବା ପାଇଁ କ୍ଷମତା ପ୍ରଦାନ କରିଛି ଏବଂ 100 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛି। ନମ୍ବର 25, ବର୍ଡର ଗାଭାସ୍କର ଟ୍ରଫି, ପର୍ଥରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ କରିବ ଭାରତ। ଆସନ୍ତା ନଭେମ୍ବର ମାସରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ ଖେଳାଯିବ। ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯିବ ବୋଲି ମଙ୍ଗଳବାର କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି। ନଭେମ୍ବର ମାସରୁ ଆରମ୍ଭ ହେଉଥିବା ସିରିଜ ସିଡନୀରେ ନୂଆ ଟେଷ୍ଟ ସହ ଶେଷ ହେବ। ନୂଆବର୍ଷ ଟେଷ୍ଟ ସହ ଶେଷ ହେବ। ନଭେମ୍ବର 22ରେ ଦୁଇ ଦେଶ ମଧ୍ୟରେ ଦୀର୍ଘ 30 ବର୍ଷ ମଧ୍ୟରେ କୌଣସି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପର୍ଥରୁ ଆରମ୍ଭ ହେବ। ସିରିଜର ଦ୍ୱିତୀୟ ମ୍ୟାଚ୍ ଆଡିଲେଡ୍ରେ ଡିସେମ୍ବର 6ରୁ ଖେଳାଯିବ। ଏହା ଦିବାରାତ୍ର ଟେଷ୍ଟ। ଡିସେମ୍ବର 14ରେ ବ୍ରିସବେନ୍ର ଗାବାରେ ତୃତୀୟ ଟେଷ୍ଟ ଓ ବକ୍ସିଂ ଡେ ଟେଷ୍ଟ ଅର୍ଥାତ୍ ଡିସେମ୍ବର 26ରେ ମେଲବର୍ଣ୍ଣରେ ଆୟୋଜନ ହେବ ଚତୁର୍ଥ ଟେଷ୍ଟ। ପଞ୍ଚମ ଟେଷ୍ଟ ଜାନୁଆରୀ 3ରୁ 7 ଯାଏ ସିଡନୀରେ ଖେଳାଯିବ। ନମ୍ବର 26, ଭାରତ ପାକିସ୍ତାନ କ୍ରିକେଟ ପଡ଼ିଆରେ ପୁଣି ହେବେ ମୁହାଁମୁହିଁ। ମହିଳା ଏସିଆ କପ୍ ପାଇଁ କ୍ରୀଡ଼ା ସୂଚୀ ଜାରି। କ୍ରିକେଟ ପଡ଼ିଆରେ ଭାରତ ପାକିସ୍ତାନର ମହିଳା ଟିମ୍ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଉଭୟ ଦେଶ ମଧ୍ୟରେ ମହିଳା ଏସିଆ କପ୍ 2024ରେ ଏହି ମୁକାବିଲା ହେବ। ଏସୀୟ କ୍ରିକେଟ ପରିଷଦ ମଙ୍ଗଳବାର ମହିଳା ଏସିଆ କପ୍ ପାଇଁ କ୍ରୀଡ଼ା ସୂଚୀ ଜାରି କରିଛି। ମହିଳା ଏସିଆ କପ୍ 2024ରେ ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତା ଜୁଲାଇ 21ରେ ମୁକାବିଲା ହେବ। ଏହି ଟୁର୍ଣ୍ଣାମେଣ୍ଟ ଜୁଲାଇ 19ରୁ 29 ମଧ୍ୟରେ ଶ୍ରୀଲଙ୍କାର ଦାମ୍ବୁଲାଠାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ସାମିଲ ହେବେ। ଏଥିରେ ଭାରତ, ପାକିସ୍ତାନ ବ୍ୟତୀତ ନେପାଳ, ୟୁଏଇ ଟିମ୍ ଗ୍ରୁପ୍ ଏରେ ଖେଳିବେ। ସେହିପରି ବାଂଲାଦେଶ, ମାଲେସିଆ, ଶ୍ରୀଲଙ୍କା ଓ ଥାଇଲାଣ୍ଡକୁ ଗ୍ରୁପ୍ ବିରେ ସାମିଲ କରାଯାଇଛି। ଏଥର ମହିଳା ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ଭାରତ ମହିଳା ଏସିଆ କପ୍ରେ ସବୁଠାରୁ ସଫଳ ଟିମ୍। ନମ୍ବର 27, 2 ମାସ ମୁଁ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିଛି, କହିଲେ ବିରାଟ କୋହଲି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ବିରାଟ କୋହଲି 2 ମାସ ପାଇଁ ଖେଳରୁ ବିଶ୍ରାମ ନେଇଥିଲେ। ସେ ଆଇପିଏଲ୍ 2024 ଜରିଆରେ ପୁଣି ଖେଳ ପଡ଼ିଆକୁ ଫେରିଛନ୍ତି। ବିରାଟ ତାଙ୍କ ଦ୍ୱିତୀୟ ସନ୍ତାନ ଜନ୍ମ ସମୟରେ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କ ସହିତ ଥିଲେ। 2 ମାସ ଛୁଟିରେ ରହିବା ପ୍ରସଙ୍ଗକୁ ନେଇ ବିରାଟ କହିଛନ୍ତି, ମୁଁ ଭାରତ ଦେଶରେ ନଥିଲି, ଏମିତି ଏକ ସ୍ଥାନରେ ଥିଲି ଯେଉଁଠାରେ ଲୋକମାନେ ଚିହ୍ନି ପାରୁନଥିଲେ। 2 ମାସ ପୁରା ପରିବାର ସହିତ ରହିବାର ଓ ଜଣେ ନୂଆ ଅତିଥିଙ୍କୁ ସ୍ୱାଗତ କରିବାର ଅନୁଭବକୁ ମୁଁ ଶବ୍ଦରେ ବଖାଣି ପାରିବି ନାହିଁ। ପରିବାର ସହିତ ମୋତେ ସମୟ ବିତାଇବା ପାଇଁ ସୁଯୋଗ ମିଳିନାହିଁ। ଏମିତି ସୁଯୋଗ ଦେଇଥିବାରୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବି। ରାସ୍ତାରେ ମୁଁ କେବେ ସାଧାରଣ ଲୋକଙ୍କ ଭଳି ଯାଇପାରେ ନାହିଁ। ତେଣୁ ଯେଉଁ 2 ମାସ ଛୁଟି ମୁଁ କଟାଇଛି, ସେଠାରେ ସାଧାରଣଙ୍କ ଭଳି ରାସ୍ତାରେ ବୁଲିବା, ମାର୍କେଟିଂ କରିବା ଆଦିର ଖୁବ୍ ମଜା ଉଠାଇଛି। ଜାଣିନି ଏଭଳି ସୁଯୋଗ ମୋତେ ଦ୍ୱିତୀୟ ଥର ମିଳିପାରିବ କି ନାହିଁ। ନମ୍ବର 28, ମୁମ୍ବାଇକୁ ବଡ଼ ଝଟକା, ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିବେ ଏହି ଗୁରୁତ୍ୱପୂର୍ଣ୍ଣ ଖେଳାଳି। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ମାର୍ଚ୍ଚ 27ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦ୍ୱିତୀୟ ଫିଟନେସ୍ ପରୀକ୍ଷା ପରେ ମଧ୍ୟ ଏନ୍ସିଏ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ଖେଳାଳି ତଥା ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ଖେଳିବାକୁ କ୍ଲିନ୍ ଚିଟ୍ ମିଳିନାହିଁ। ବର୍ତ୍ତମାନ କୁହାଯାଉଛି ଯେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ହରାଇବା ପରେ ସୂର୍ଯ୍ୟକୁମାର ଯାଦବ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ। ନମ୍ବର 29, ଇତିହାସ ରଚିବ ସାଉଦି ଆରବ, ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ନେବ ଭାଗ। 2024 ମିସ୍ ୟୁନିଭର୍ସ ବା ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବ ସାଉଦି ଆରବ। ପ୍ରଥମ ଥର ପାଇଁ ସାଉଦି ଆରବ ତାର ପ୍ରତିଯୋଗୀମାନଙ୍କୁ ଏହି ପ୍ରତିଯୋଗିତାକୁ ପଠାଇବ। ମଡେଲ ରୁମି ଅଲକାହତାନି ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ସାଉଦି ଆରବକୁ ପ୍ରତିନିଧିତ୍ୱ କରିବେ। ରୁମି ଅଲକାହତାନି ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ନମ୍ବର 30, ସର୍ଜରୀ ପରେ ସୁସ୍ଥ ହେଉଛନ୍ତି ସଦ୍ଗୁରୁ, ଏକ୍ସରେ ଭିଡିଓ ଜାରି କରିଦେଲେ ହେଲ୍ଥ ଅପଡେଟ୍। ଇଶା ଫାଉଣ୍ଡେସନର ସଂସ୍ଥାପକ ତଥା ଆଧ୍ୟାତ୍ମିକ ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ସଦ୍ଗୁରୁ ଜଗ୍ଗି ବାସୁଦେବ। ସଦ୍ଗୁରୁଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସଦ୍ଗୁରୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ମାର୍ଚ୍ଚ 17ରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମସ୍ତିଷ୍କ ସର୍ଜରୀ ହୋଇଥିଲା। 66 ବର୍ଷୀୟ ସଦ୍ଗୁରୁ ପରିବେଶ ସଂରକ୍ଷଣ ପାଇଁ ମିଟ୍ଟି ବଚାଓ ଏବଂ ରାଲି ଫର ରିଭର୍ସ ଭଳି ଅଭିଯାନ ଆରମ୍ଭ କରିଥିଲେ। ନିକଟରେ ସଦ୍ଗୁରୁ ଏକ୍ସରେ ଏକ ଭିଡିଓ ସେୟାର କରି ନିଜ ହେଲ୍ଥ ଅପଡେଟ୍ ଦେଇଛନ୍ତି। 19 ସେକେଣ୍ଡର ଏହି ଭିଡିଓରେ ସଦ୍ଗୁରୁ ହସ୍ପିଟାଲ ବେଡ୍ ଉପରେ ଖବରକାଗଜ ପଢୁଥିବାର ନଜର ଆସିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।